ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ବିଶ୍ୱ ଖାଉଟି ଅଧିକାର ଦିବସ ଉପରେ ଗୋଟିଏ ଓଡ଼ିଆ ଏସେ। ଏହି ଏସେଟି ତିଆରି କରିବା ପାଇଁ ମୋ ପାଖକୁ କାଲି କମେଣ୍ଟ ଆସିଥିଲା, ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉପକ୍ରମ ଉପଭୋକ୍ତାଙ୍କ ବିଭିନ୍ନ ହିତକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳନ କରାଯାଉଛି। ଉପଭୋକ୍ତା ଅଧିକାରକୁ ସମ୍ମାନ ଦେବା ଓ ତା'ର ସୁରକ୍ଷା କରିବା ଏହି ଦିବସର ଲକ୍ଷ୍ୟ। ପ୍ରଥମେ ଆମେରିକାରେ ଉପଭୋକ୍ତା ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ଦ୍ୱାରା 15 ମାର୍ଚ୍ଚ 1962ରେ ଉପଭୋକ୍ତା ଅଧିକାର ଉପରେ ଆଗତ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ଏଥିରେ ଉପଭୋକ୍ତା ସୁରକ୍ଷା ଅଧିକାର, ସୂଚନା ପାଇବାର ଅଧିକାର, ଉପଭୋକ୍ତାଙ୍କୁ ଚୟନ କରିବାର ଅଧିକାର ଓ ଶୁଣିବାର ଅଧିକାର ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଉପଭୋକ୍ତାଙ୍କ ଅଧିକାର ଉପରେ ଆମେରିକାର ଏଭଳି ପଦକ୍ଷେପକୁ ଦୃଷ୍ଟିରେ ରଖି 15 ମାର୍ଚ୍ଚ 1983ରେ ପ୍ରଥମେ ଜାତିସଂଘ ଏହି ଦିବସ ପାଳନ କରାଯିବା ଲାଗି ଘୋଷଣା କରିଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇ ଆସୁଅଛି। ପ୍ରତିବର୍ଷ ଏହି ଦିବସ ଏକ ନିର୍ଦ୍ଦିଷ୍ଟ ସ୍ଲୋଗାନ ନେଇ ଉପଭୋକ୍ତା ଅଧିକାର ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଏଭଳି ଆମେରିକା ପରେ ଭାରତରେ 1966 ମସିହାରେ ମୁମ୍ବାଇରେ ଆରମ୍ଭ କରାଯାଇଥିଲା ଉପଭୋକ୍ତା ଆନ୍ଦୋଳନ। 1986ରେ ଭାରତରେ ଉପଭୋକ୍ତା ସୁରକ୍ଷା ଅଧିନିୟମ ଦେଶରେ ଲାଗୁ କରାଯାଇଥିଲା। ଏହା ଉପଭୋକ୍ତାମାନଙ୍କୁ ଆଇନଗତ ଅଧିକାର ପ୍ରଦାନ କରିଛି। ଏହାଦ୍ୱାରା ସେମାନେ ଶୋଷଣରୁ ମୁକ୍ତ ହୋଇପାରିବେ। କେଉଁମାନେ ଖାଉଟି? ଖାଉଟି କହିଲେ ଆମେମାନେ ବୁଝିଥିଲୁ ଯେଉଁମାନେ ଖାଦ୍ୟ ସାମଗ୍ରୀ ଓ ରନ୍ଧନ ସାମଗ୍ରୀ ନିଜ ବ୍ୟବହାର ପାଇଁ କ୍ରୟ କରନ୍ତି, ସେଇମାନେ ହେଉଛନ୍ତି ଖାଉଟି। କିନ୍ତୁ ସରକାରଙ୍କ ଯେଉଁ ଖାଉଟି ସୁରକ୍ଷା ଆଇନ ଗଢ଼ିଛନ୍ତି, ସେଥିରେ ଲିଖିତ ସଂଜ୍ଞା ଅନୁସାରେ ନିଜର ବ୍ୟବହାର ପାଇଁ ଯେଉଁ ବ୍ୟକ୍ତି ଯେକୌଣସି ଦ୍ରବ୍ୟ ବା ଯେକୌଣସି ସେବା କ୍ରୟ କରୁଛି, ସେହି ବ୍ୟକ୍ତି ଜଣେ ଖାଉଟି। ନିଜର ବ୍ୟବହାର ପାଇଁ ଆଇନ ସମ୍ମତ ଭାବରେ ଯେକୌଣସି ବ୍ୟକ୍ତି ବା ଯେକୌଣସି ସେବା କ୍ରୟ କରୁଥିବା ବ୍ୟକ୍ତି ହେଉଛି ଖାଉଟି ଓ ସେହି ବ୍ୟକ୍ତି ଉପରେ ନିର୍ଭର କରି ସେହି ଦ୍ରବ୍ୟ ବ୍ୟବହାର କରୁଥିବା ବ୍ୟକ୍ତି ମଧ୍ୟ ଖାଉଟି। ନିଜର ବ୍ୟବହାର ପାଇଁ ମଟର ଟାୟାର, ସାଇକେଲ ଟାୟାର କ୍ରୟ କରୁଛି, ସିଏ ଜଣେ ଖାଉଟି। ଯିଏ ଜୀବନ ବୀମା ପଲିସି କ୍ରୟ କରୁଛି, ସିଏ ମଧ୍ୟ ଜଣେ ଖାଉଟି ଓ ସେହି ପଲିସିରେ ଲିଖିତ ତା'ର ମନୋନୀତ ବ୍ୟକ୍ତି ମଧ୍ୟ ଜଣେ ଖାଉଟି। ଯିଏ ଗାଡ଼ି ମଟର ଭଡ଼ାରେ ନେଉଛି, ସିଏ ବି ଖାଉଟି। ଅନ୍ୟଠାରୁ ଯିଏ ଭଡ଼ାରେ ଘର ନେଇଛି, ସିଏ ବି ଖାଉଟି। ପରୀକ୍ଷାର୍ଥୀ ମଧ୍ୟ ଖାଉଟି। ସଞ୍ଚୟ ଯୋଜନାରେ ଯିଏ ଟଙ୍କା ସଞ୍ଚୟ କରୁଛି, ସିଏ ମଧ୍ୟ ଖାଉଟି। କିନ୍ତୁ ଯିଏ ପୁନଃ ବିକ୍ରୟ କରିବା ପାଇଁ କୌଣସି ଦ୍ରବ୍ୟ କ୍ରୟ କରୁଛି, ସିଏ ଖାଉଟି ନୁହେଁ। ଯିଏ ବ୍ୟବସାୟ କରିବା ଉଦ୍ଦେଶ୍ୟରେ କୌଣସି ଦ୍ରବ୍ୟ କ୍ରୟ କରୁଛି, ସିଏ ଖାଉଟି ନୁହେଁ। ଖାଉଟି ସୁରକ୍ଷା ଆଇନ। ଖାଉଟି ସଂଗଠନ ମାଧ୍ୟମରେ କରାଯାଉଥିବା ନ୍ୟାୟସଙ୍ଗତ ଦାବିକୁ ଗ୍ରହଣ କରି ଭାରତ ସରକାର 1986 ମସିହାରେ ଦ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ 1986 ବା ଖାଉଟି ସୁରକ୍ଷା ଆଇନ 1986 ନାମରେ ଏକ ଆଇନ ପ୍ରଣୟନ କଲେ ଓ 1987 ମସିହାରେ ଦ କଞ୍ଜୁମର ପ୍ରୋଟେକ୍ସନ୍ ରୁଲ୍ 1987 ବା ଖାଉଟି ସୁରକ୍ଷା ନିୟମାବଳୀ 1987 ନାମରେ ଆଉ ଏକ ଆଇନ ପ୍ରଣୟନ କଲେ। ଏହି ଆଇନ ଅନୁସାରେ ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା କରିବାକୁ ସରକାରୀ ସ୍ତରରେ ଭାରତ ସରକାର ଆବଶ୍ୟକ ଅନୁଷ୍ଠାନମାନ ଗଠନ କରିଛନ୍ତି। ସେଗୁଡ଼ିକ ହେଲା କେନ୍ଦ୍ରୀୟ ଖାଉଟି ସୁରକ୍ଷା ସମିତି, ରାଜ୍ୟ ଖାଉଟି ସୁରକ୍ଷା ସମିତି, ଖାଉଟି ବିବାଦ ଲାଘବ ସଂଗଠନ ସବୁ ବା କଞ୍ଜୁମର ଡିସ୍ପ୍ୟୁଟ୍ ରିଡ୍ରେସିଆଲ ଏଜେନ୍ସି, ଏହାକୁ ଖାଉଟି ଅଦାଲତ ମଧ୍ୟ କୁହାଯାଏ। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟର ପ୍ରତି ଜିଲ୍ଲାରେ ସ୍ଥାପିତ ଜିଲ୍ଲା ଫୋରମ୍, ରାଜ୍ୟ କମିଶନ, ଜାତୀୟ କମିଶନ। ଖାଉଟି ଅଦାଲତ ଗୁଡ଼ିକରେ ଅଦ୍ୟାବଧି ବହୁ ମକଦ୍ଦମାର ବିଚାର ହୋଇ ଦୋଷୀମାନଙ୍କୁ ଯଥାବିହିତ ଦଣ୍ଡ ପ୍ରଦାନ କରାଗଲାଣି ଓ ବହୁ ଆପତ୍ତିକାରୀ ମଧ୍ୟ ବିହିତ କ୍ଷତିପୂରଣମାନ ପାଇସାରିଲେଣି। ଖାଉଟିମାନଙ୍କର କର୍ତ୍ତବ୍ୟ। ଖାଉଟିମାନଙ୍କ ପ୍ରତି ଖାଉଟି ସୁରକ୍ଷା ଅଫିସରମାନଙ୍କର ପରାମର୍ଶ ହେଉଛି ଏହି ଯେ ଖାଉଟିମାନେ ସାହସ ବାନ୍ଧି ବ୍ୟବସାୟୀମାନଙ୍କର ଅନ୍ୟାୟର ଘୋର ପ୍ରତିବାଦ କରନ୍ତୁ। ଖାଉଟି କୌଣସି ଦ୍ରବ୍ୟ କ୍ରୟ କଲାବେଳେ ଯଦି ଓଜନରେ ତା'ର କମ୍ ହୁଏ ଅଥବା ମୂଲ୍ୟରେ ଯଦି ଚଢ଼ା ହୁଏ କିମ୍ବା ଦ୍ରବ୍ୟଟି ଅପମିଶ୍ରିତ ହୋଇଥାଏ, ତେବେ ସେମାନେ ସେ ବିଷୟଟିକୁ ସଙ୍ଗେ ସଙ୍ଗେ ଖାଉଟି ଅଫିସରକୁ ଜଣାନ୍ତୁ। ଅନ୍ୟାୟର ପ୍ରତିରୋଧ ନ କଲେ ତାହା ଅନ୍ୟାୟକାରୀକୁ ସାହାଯ୍ୟ କରିବା ସଙ୍ଗେ ସମାନ। ତେଣୁ ଖାଉଟିମାନେ ସାହସର ସହିତ ଦୃଢ଼ ଭାବରେ ବ୍ୟବସାୟୀଙ୍କ ଅନ୍ୟାୟର ପ୍ରତିବାଦ ଓ ପ୍ରତିରୋଧ କରିବା ଆବଶ୍ୟକ। ଉପସଂହାର। ନିଜର ବ୍ୟବହାର ପାଇଁ ପ୍ରତ୍ୟେକ ବ୍ୟକ୍ତି କିଛି ହେଲେ କ୍ରୟ କରୁଛି। ସେ ଦୃଷ୍ଟିରୁ ବିଚାର କଲେ ସମସ୍ତେ ହେଉଛନ୍ତି ଖାଉଟି। ତେଣୁ ଖାଉଟି ସୁରକ୍ଷା ଅର୍ଥ ସେ ସମ୍ବନ୍ଧରେ ସମଗ୍ର ଦେଶବାସୀଙ୍କର ସୁରକ୍ଷା। ତେଣୁ ବ୍ୟବସାୟୀମାନେ ସେମାନଙ୍କର ପୁରୁଣା ନୀତି ଛାଡ଼ି ସୁନୀତି ଗ୍ରହଣ କରନ୍ତୁ। ଏଣିକି ଖାଉଟି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ସକାଶେ ଆଇନ ଗଢ଼ିବାକୁ ମତ ପ୍ରକାଶ ପାଇଲାଣି। ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ତଥା ଓଡ଼ିଶା ଉପଭୋକ୍ତା ଖାଉଟି ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ପରାମର୍ଶ ଦେଇ କହିଛନ୍ତି ଯେ ଗତ 1986 ମସିହାରେ ପ୍ରଣୟନ କରାଯାଇଥିବା ଖାଉଟି ସୁରକ୍ଷା ଆଇନର ବ୍ୟାପକ ସଂଶୋଧନ କରାଯିବା ଆବଶ୍ୟକ। ଏହାର ପରିପକ୍ୱତାରେ ହିଁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଦିଆଯାଇପାରିବ।
ଆହୁରି ମଧ୍ୟ ପରାମର୍ଶ ଦେଇ କହିଛନ୍ତି ଯେ ଓଡ଼ିଶା ରାଜ୍ୟର ଶତକଡ଼ା 80 ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରୁଥିବାରୁ ସେମାନଙ୍କୁ ଖାଉଟି ସଚେତନତା ସମ୍ପର୍କରେ ଅବଗତ କରାଇବାକୁ ହେଲେ ଖାଉଟି ସ୍ୱେଚ୍ଛାସେବୀ ସଂଗଠନକୁ ଗ୍ରାମାଞ୍ଚଳରେ ପହଞ୍ଚିବାକୁ ପଡ଼ିବ। ସେ କହିଛନ୍ତି ଯେ ସହରାଞ୍ଚଳରେ ଲୋକେ କେତେକାଂଶରେ ଏ ଦିଗରେ ସଚେତନ ଅଛନ୍ତି, ମାତ୍ର ଗ୍ରାମାଞ୍ଚଳରେ ଖାଉଟିମାନେ ଏ ଦିଗରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବାରୁ ସେମାନେ ନାନା ଭାବରେ ଠକାମିରେ ପଡ଼ୁଛନ୍ତି। ତେଣୁ ଖାଉଟି ସଚେତନତା କାର୍ଯ୍ୟକ୍ରମକୁ ଗାଁ ଗହଳି ଯାଏ ନେବାକୁ ପଡ଼ିବ।